ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ହଉଛେ ପଖାଳ ଦିବସ, ତ ମୁଇଁ ସେଥିର୍ଲାଗି ପଖାଳ ସ୍ପେସିଆଲ ଗୋଟେ ରେସିପି ବନେଇଛେଁ। ତ ଚାଲୁନ୍ ଦେଖମା ରେସିପିକେ। ପଖାଳ ପାଗ ବନାବାର୍ ଲାଗି ମୁଇଁ ନେଇଛେଁ ଦହି, ସୋରିଷ, ଜିରା, ମେରସୁଙ୍ଗା ପତର, ଲେସୁନ, ମିର୍ଚା, ପିଆଜ, ସ୍ୱାଦ ଅନୁସାରେ ନୁନ୍, ଧନିଆ ପତର ଆଉ ପୁଦିନା ପତର। ତ ଦେଖୁନ୍, ମୁଇଁ ପହିଲା ଗ୍ୟାସ୍ ଅନ୍ କରି କରି ତାୱା ବସେଇ ଦେଇଛେଁ ଆଉ ତାୱାରେ 2 ଚାମଚ ତେଲ ଦେଇକରି ତେଲଟା ଗରମ କରିଦଉଛେଁ। ତେଲଟା ଗରମ ହେଇଗଲା ପରେ ସେଥିରେ ସୋରିଷ ଆଉ ଜିରା ଦେଇ ଦଉଛେଁ। ଦେଖୁନ୍, ସୋରିଷ ଆଉ ଜିରାଟା ଫୁଟି ବସିଲାନ। ଏଛିନି ମୁଇଁ ଏଥିରେ ଲେସୁନ, ମିର୍ଚା ଦେଇକରି ଟିକେ ଭାଜି ଦଉଛେଁ। ଏଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ମେରସୁଙ୍ଗା ପତ୍ର ଦେଇ ଦଉଛେଁ ଆଉ ମେରସୁଙ୍ଗା ପତ୍ର ଦେଇକରି ଟିକେ ଲାଲ ହେବାର୍ ତକ୍ ଭାଜି ଦଉଛେଁ। ଏଇଟା ଦେଖୁନ୍, ପୁରା ହେଇଗଲା। ତ ଚାଲୁନ୍ ଏଛେନ୍ ପଖାଲର ପାଗଟାକେ କର୍ମା। ପଖାଲରେ ମୁଇଁ ଦେଇ ଦଉଛେଁ 2 ନୁ 3 ଚାମଚ ଦହି ଆଉ ସ୍ୱାଦ ଅନୁସାରେ ନୁନ୍, ଆଉ ଯେନ୍ ଭାଜି କରି ରଖିଥିଲି ସେଟାକେ ପଖାଲରେ ଦେଇ ଦଉଛେଁ। ଆଉ ସେଥିରେ ଦେଇ ଦଉଛେଁ ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ, ଆଉ କାଟି କରି ରଖିଥିଲି ଛୋଟ ଛୋଟ ପିଆଜ, ସେଟା ଦେଇକରି ରେଡ଼ି ହେଇଗଲା। ଦେଖୁନ୍, ପଖାଲ ସ୍ପେସିଆଲ ରେସିପି। ଆଉ ପଖାଲରେ ଖାଇବାର୍ ଲାଗି ମୁଇଁ କିଛି ତୁନ୍ ବନେଇଥିଲି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ଇ ରେସିପିକେ ସେୟାର କରି ନାଇଁ ପାରିଲି। ତ ଏଇଟା ସବୁ ପଖାଲରେ ଖାଇଲେ ବହୁତ ହି ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ହଉଛି କାକେର, ବଡ଼ି ଭଜା, ଚିଙ୍ଗଡ଼ି ଭଜା, ପାପଡ଼, ମୁନଗା ଭଜା, ଶାଗ, ଚିକେନ କଷା, ପନସ ତରକାରୀ ଆଉ ବହଲ ଫୁଲ ଭଜା। ତ ଆପଣମାନଙ୍କୁ ମୋ ରେସିପିଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତାବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।